ଜୀବନରେ କେହି ବି ଦେଖିବାକୁ ଆସିବେ ନାହିଁ କି ଆପଣ କ'ଣ କରିପାରିବେ। ଆରେ, କେହି ବି ଛାଡ଼ି ଦିଅନ୍ତୁ, ଆପଣ ନିଜେ ବି ଜାଣିନଥିବେ କି ଆପଣ କ'ଣ କରିପାରିବେ, ଆପଣଙ୍କ ଦକ୍ଷତା କ'ଣ। ଆଉ ଠିକ୍ ଏହି ଭୁଲ ଏହି ଦୁନିଆରେ 90% ଲୋକ କରିଥାନ୍ତି, ଆଉ ଆମ ଦେଶରେ 97% ଲୋକ। ଦୁନିଆର ଆଖି ସବୁବେଳେ ସଫଳ ଲୋକଙ୍କ ଉପରେ ଥାଏ, କିନ୍ତୁ ଟିକେ ଚିନ୍ତା କରି ଦେଖନ୍ତୁ ତ, କ'ଣ ସେ ଏହି ଦୁନିଆକୁ ସଫଳ ହୋଇ ଜନ୍ମ ନେଇଥିଲେ? ନାଇଁ ନା, ସେ ବି ତ ଆପଣ ଆଉ ମୋ ଭଳି ସାଧାରଣ ମଣିଷ ରୂପରେ ଜନ୍ମ ନେଇଥିଲେ। କାହିଁ ସେତେବେଳେ ତ ଏହି ଦୁନିଆ ତାଙ୍କୁ ଚିହ୍ନି ନଥିଲା, ତାଙ୍କୁ ଜାଣିନଥିଲା। ତେବେ ତାଙ୍କ ଆଉ ଆମ ମଧ୍ୟରେ କ'ଣ ଫରକ ରହିଛି? କ'ଣ ପାଇଁ ତାଙ୍କୁ ଆଜି ପୁରା ଦୁନିଆ ଜାଣିଛି ଆଉ ଆମକୁ ନୁହେଁ? ଆଉ ଏହାର ଗୋଟିଏ ମାତ୍ର ଉତ୍ତର ହେଉଛି, ସେମାନେ ନିଜକୁ ଚିହ୍ନିଛନ୍ତି। ସେମାନେ ଜାଣିଥିଲେ ତାଙ୍କୁ କ'ଣ କରିବାର ଅଛି। ସେମାନେ ଜାଣିଥିଲେ ତାଙ୍କର ଦକ୍ଷତା କେତେ। ସେମାନେ ଜାଣିଥିଲେ କି ସେମାନଙ୍କୁ ଭବିଷ୍ୟତରେ କ'ଣ ହେବାର ଅଛି। ଆଜିକା ସମୟରେ ଆମ ଯୁବପିଢ଼ି କ'ଣ କରୁଛନ୍ତି ନା, ନର୍ମାଲି ଗ୍ରାଜୁଏସନ୍ ସରିବା ପରେ ଯେଉଁଠି ମିଳିଲା ସେଇଠି ଗୋଟିଏ ଚାକିରି କରିଦେଲେ ଆଉ ବାସ୍, ଲାଇଫ୍ ସେଟେଲ୍। ଏବେ ବାସ୍ ଘରୁ ଅଫିସ୍ ଆଉ ଅଫିସରୁ ଘର, ଆଉ ଫ୍ରି ଟାଇମ୍ ମିଳିଲେ ବସି ମୋବାଇଲରେ ଗେମ୍ କିମ୍ବା ରିଲ୍ସ। କ'ଣ ଆପଣ ଏହା ହିଁ କରିବାକୁ ଚାହୁଁଥିଲେ? ନିଜ ଭବିଷ୍ୟତ ପାଇଁ ଏହା ହିଁ ସ୍ୱପ୍ନ ଦେଖିଥିଲେ? ଯଦି ଆପଣ ନିଜର ହିଁ ସ୍ୱପ୍ନକୁ ଭୁଲିଯିବେ, ତେବେ ଆପଣ ଏହା କିପରି ଆଶା ରଖିପାରିବେ କି ପୁରା ଦୁନିଆ ଆପଣଙ୍କୁ ଜାଣିବ? ଆପଣ ଯେକୌଣସି ସଫଳ ବ୍ୟକ୍ତିକୁ ନେଇ ଦେଖନ୍ତୁ, ତେବେ ସେ ବର୍ତ୍ତମାନର ହେଉ କିମ୍ବା ଇତିହାସର, ସେମାନେ ଯଦି ଆଜି ଲୋକଲୋଚନରେ ଅଛନ୍ତି ବା ଲୋକେ ତାଙ୍କୁ ଚିହ୍ନିଛନ୍ତି, ତେବେ ତାହା କେବଳ ଆଉ କେବଳ ତାଙ୍କ ସ୍ୱପ୍ନ ପାଇଁ, ଆଉ ଯାହାକୁ ସେ ବହୁତ ଭଲ ଭାବରେ ଜାଣିଥିଲେ। ଆପଣ ଅନେକଙ୍କ ମୁହଁରୁ ଶୁଣିଥିବେ ଯେ ସେ କହୁଥିବେ ଯେ ମୁଁ ତାକୁ ବହୁତ ଭଲରେ ଜାଣିଛି, ସେ ତା ଲାଇଫରେ କିଛି ବି କରିପାରିବ ନାହିଁ। ଆରେ ଭାଇ, ତୁ ତାକୁ ଛାଡ଼, ଆଗ ନିଜକୁ ଜାଣ। ଆଉ ସେ ତା ଲାଇଫରେ କ'ଣ କରିବ କି ନାହିଁ ଛାଡ଼, ତୁ ନିଜ ଲାଇଫରେ କ'ଣ କରିପାରିବୁ ତୁ ଜାଣିଛୁ ନା? ଦିନେ ସେହି ପିଲା ଯାହାକୁ କହୁଥିଲା କି ତୁ ଜୀବନରେ ସଫଳ ହୋଇପାରିବୁ ନାହିଁ, ସେ ହିଁ ଦିନେ ସଫଳ ହୋଇଯିବ ଆଉ ତୁ ସେଇଠାରେ ହିଁ ଥିବୁ। କାରଣ ସେହି ପିଲା ନିଜକୁ ଚିହ୍ନିଥିଲା, ସେ ଜାଣିଥିଲା ସେ କ'ଣ କରିପାରିବ ଆଉ ତାକୁ କ'ଣ କରିବାର ଅଛି। ତେଣୁ ଜୀବନରେ ବସ୍ ବଞ୍ଚିବା ଚକ୍କରରେ ନିଜର ପୁରା ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଆରେ, ଯେତେବେଳେ ସ୍ୱପ୍ନ ଦେଖିବାକୁ ପଛଘୁଞ୍ଚା ଦେଲ ନାହିଁ, ତେବେ ଏବେ ସ୍ୱପ୍ନକୁ ସାକାର କରିବା ବେଳକୁ ପଛଘୁଞ୍ଚା କ'ଣ ପାଇଁ? ଯଦି ସ୍ୱପ୍ନକୁ ସାକାର କରିବାର ଦମ ନାହିଁ, ତେବେ ସ୍ୱପ୍ନ ଦେଖିବା ପୂର୍ବରୁ ସେଇଟା ଜାଣିଥିବା ଦରକାର। ନିଜ ଭିତରକୁ ଥରେ ଦେଖିବାର ଥିଲା କି କ'ଣ ମୁଁ ଏହାକୁ ହାସଲ କରିପାରିବି କି ନାହିଁ। ତେଣୁ ପ୍ରଥମେ ନିଜକୁ ଭଲ ଭାବରେ ଜାଣିନେବାର ଥିଲା। ନଚେତ୍ ସ୍ୱପ୍ନ ଦେଖିବା ତ କିଛି ଅସୁବିଧା ନାହିଁ, କିନ୍ତୁ ସ୍ୱପ୍ନକୁ ପୂରଣ ନ କରିବାର ଦୁଃଖ ସାରା ଜୀବନ ଛୁଞ୍ଚି ପରି ଫୋଡ଼ି ହେଉଥିବ। ତେଣୁ ଜୀବନରେ ଅନ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବା ଠାରୁ ଅଧିକ ଗୁରୁତ୍ୱ ନିଜକୁ ଜାଣିବାରେ ଦିଅନ୍ତୁ। ତେବେ ଯାଇ ଆପଣ ନିଜ ନଜରରେ ଏବଂ ଅନ୍ୟମାନଙ୍କ ନଜରରେ ବଡ଼ ହୋଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।